ନନ୍ଦୀଗ୍ରାମ ନିର୍ବାଚନ ବେଳେ ମମତାଙ୍କ ଅଭିଯୋଗ। ରାଜ୍ୟପାଳଙ୍କୁ ଫୋନ କରି କହିଲେ ଭୋଟ ଦେବାକୁ ସ୍ଥାନୀୟ ଲୋକଙ୍କୁ ମିଳୁନି ଅନୁମତି। କହିଲେ ଅନ୍ୟ ରାଜ୍ୟରେ ନନ୍ଦୀଗ୍ରାମକୁ ଗୁଣ୍ଡା ଆଣିଛି ବିଜେପି। ନନ୍ଦୀଗ୍ରାମର ଏକ ବୁଥକୁ ଜଗି ରହିଲେ ମମତା। ଏବେ ବି ଜଳୁଛି ଶିମିଳିପାଳ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 47ଟି ସ୍ଥାନରେ ଲାଗିଛି ନିଆଁ। ନାସାର ସ୍ୟାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ। ପରିବେଶବିତ୍ଙ୍କ ଦାବି, ଜଙ୍ଗଲ ନିଆଁ ବଢ଼ାଉଛି ତାତି। ସେପଟେ ନୀଳଗିରିରେ ଜଳୁଛି ଦେବଗିରି ପାହାଡ଼ ଓ କଟକ ବାଙ୍କିର ଶାଳ ଜଙ୍ଗଲ। ପୁରୀ ବଡ଼ଦାଣ୍ଡରେ ମାଉସୀ ମା ମନ୍ଦିରରୁ ଚୋରି। ତାଲା କାଟି ହୁଣ୍ଡିରୁ 30,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମାଙ୍କ ରୂପା ଅଳଙ୍କାର ସହ ଶାଢ଼ୀ ବି ଚୋରି। ସିସିଟିଭି ଚୋରିର ଚିତ୍ର କଏଦ, ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ସରିନି ଚାଷୀଙ୍କ ଧାନ, ରାଜ୍ୟରେ ବନ୍ଦ ହୋଇଗଲା ମଣ୍ଡି। ବିରୋଧୀ କହିଲେ ବିଧାନସଭାରେ ପ୍ରତିଶ୍ରୁତି ଦେଇ ଠକିଦେଲେ ସରକାର। ବିଜେଡି କହିଲା ଏଥର କିଣାଯାଇଛି 18% ଅଧିକ ଧାନ, ବିଧାନସଭାରେ ଚର୍ଚ୍ଚା କରନ୍ତୁ ବିରୋଧୀ। ଦେଶରେ ଦ୍ରୁତ ବେଗରେ ବଢୁଛି କରୋନା ସଂକ୍ରମଣ। ଦିନକରେ 72,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 459 ଜଣ ମୃତ। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 172 ଦିନ ପରେ ସବୁଠୁ ଅଧିକ। ଏପଟେ ରାଜ୍ୟରେ 24 ଘଣ୍ଟାରେ ରେକର୍ଡ 394 ପଜିଟିଭ। ଆସନ୍ତାକାଲିଠୁ କମିପାରେ ତାପମାତ୍ରା, 3-4 ଡିଗ୍ରୀ ତଳକୁ ଖସିପାରେ ପାରଦ। ସେପଟେ ଖରାକୁ ନେଇ ରାଜ୍ୟର 16ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ କୋଟିଆ ଗ୍ରାମପୁଞ୍ଜରେ ପାଳନ ହେଲା ଉତ୍କଳ ଦିବସ। ଓଡ଼ିଶା ମାଟିରେ ଆସି ଆନ୍ଧ୍ର ବିରୋଧରେ ଗର୍ଜିଲେ ଆନ୍ଧ୍ର ବାସିନ୍ଦା। କହିଲେ ସୀମା ଆରପଟେ ହେଉନି ବିକାଶ, ଓଡ଼ିଶାରେ ମିଶିବାକୁ ପ୍ରସ୍ତୁତ 18ଟି ଗାଁର ଲୋକେ।